To my YouTube channel. ତ ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ଆମର ପ୍ଲାନିଂ ହେଲା ଆମେ ପୁରୀ ଯିବା ପାଇଁ। ତ ସେଥିପାଇଁ ଆମେ ଅଫିସରେ ବାଇକ୍ଟା ରଖିଦେଲୁ। ଦେନ୍ ତାପରେ ଆମେ ଏଇଠି ବସ୍ରେ ବସିକି ଯାଉଛୁ ପୁରୀ। ତାପରେ ଓହ୍ଲେଇ ସାରିଲା ପରେ ଅଟୋରେ ବସିକି ଗଲୁ। ଦେନ୍ ତାପରେ ତ ଅଟୋ ଆଲାଉ କଲେନି। ଦେନ୍ ତାପରେ ସେଇଠୁ ଆମେ ଚାଲି ଚାଲି ଗଲୁ। ପ୍ଲାନିଂ ନଥିଲା, ବଟ୍ ସଡ଼ନ୍ କିନା ପ୍ଲାନିଂ ହେଲା ଯେ ଚାଲ ଯିବା ରଥଯାତ୍ରା ବୁଲିବା ପାଇଁ। ଦେନ୍ ତାପରେ ଆମେ ତିନି ଜଣ ଯାକ ବାହାରି ଗଲୁ, ମାମା, ମୁଁ ଆଉ ଆମ ବୁନୁ। ତାପରେ ଏଇଠି ଚାଲି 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 ପଳେଇ ଆସିଲୁ। ଦେନ୍ ତାପରେ ଏଇଠୁ ଟିକେ ଭୋକ ଲାଗିଥିଲା, ହୋଟେଲ ଦେଖିକି ଆମେ ଟିକେ ଖାଇଲୁ। ଖାଇସାରିଲା ପରେ ଯାଇଥିଲୁ ବଡ଼ଦାଣ୍ଡକୁ। ସେଠୁ ବହୁତ ହି ଭିଡ଼ ଥିଲା। ଦେନ୍ ରଥ ଏପର୍ଯ୍ୟନ୍ତ ଆସି ହିଁ ନଥିଲା। ତାପରେ ରଥ ଆସିଥିଲା 6:30, ପୁରା ସନ୍ଧ୍ୟାରେ ହିଁ ଆସିଥିଲା। ଆମେ ଭାବିଥିଲୁ କି ପଳେଇବୁ ଘରକୁ, ବହୁତ ଲେଟ୍ ହେବ ନା, ସେଥିପାଇଁ। ତାପରେ ଆମେ ଭାବିଲୁ ଯେଉଁଥିପାଇଁ ଆସୁଛୁ ଆଗେ ଆମେ ସେଇଟା ନ ଦେଖିକି ଗଲେ କେମିତି ହେବ। ତାପରେ ଆମେ ସେଠୁ ରଥ ଟଣା ହେଉଥିଲା, ଦେଖିଲୁ, ବହୁତ ହି ଭିଡ଼ ଥିଲା।
ଜୟ ଜଗନ୍ନାଥ। ଏକ ନମ୍ବର ଅଛି ଡାହାଣକୁ, ଏକ ନମ୍ବର ଅଛି ଡାହାଣକୁ ଯିବ।
ତ ଏଇଠି ବଳଭଦ୍ରଙ୍କ ରଥ ଆସିଯାଇଥିଲା। ଆଉ ଯେଉଁ ଦୁଇ ରଥ ଥିଲେ ସେ କାଲି ଟଣା ହେବ। ଆକ୍ଚୁଆଲି ରାତି ହେଇଯାଇଥିଲା, ତ ଆଉ ଦୁଇ ରଥ, ସୁଭଦ୍ରା କାଳିଆଙ୍କ ରଥ କାଲି ସକାଳେ ଟଣା ହେବ। ତାପରେ ଏଇଠୁ ଆମେ ରଥ ଟଣା ଦେଖି ସାରିଲା ପରେ ଆମେ ଯାଇଥିଲୁ ସି ବିଚ୍କୁ। ଯେତିକି ବଡ଼ ଦାଣ୍ଡରେ ଲୋକ ଭିଡ଼ ଥିଲେ, ସେତିକି ସମୁଦ୍ର କୂଳରେ ବହୁତ ହି ଲୋକ ଥିଲେ। ତାପରେ ଏଇଠି ମୁଁ ଟିକେ କଫି ପିଇଲି ଆଉ ଟିକେ ମ୍ୟାଗି ଖାଇଲି। ମୋତେ ସମୁଦ୍ର କୂଳରେ ଯେଉଁ ମ୍ୟାଗିଟା ହୁଏ ନା, ମୋତେ ବହୁତ ହି ଟେଷ୍ଟି ଲାଗେ, ତ ମୁଁ ସେଠି ଟିକେ ମ୍ୟାଗି ଖାଇଲି। ତାପରେ ଆମେ ଏଇଠି ଟିକେ ବୁଲାବୁଲି କଲୁ ସମୁଦ୍ର କୂଳ ପାଖରେ। ତ ବେଶୀ ସମୟ ବୁଲି ପାଇଲୁନି, କାରଣ ଆମେ ତ ବାଇକ୍ ନେଇକି ଆସିନଥିଲୁ, ବସ୍ରେ ଆସିଥିଲୁ। ତ ସେଥିପାଇଁ ଶୀଘ୍ର ବାହାରିକି ଗଲେ ଆମେ ପୁଣି ବସ୍ରେ ଯିବୁ ଘରକୁ। ତାପରେ ଏଇଠି ଟିକେ ଘର ପାଇଁ ଫେଣି ନେଉଥିଲୁ କିଣିକି। ତ ସି ବିଚ୍ରୁ କିଛି ବାଟ ଆମେ ଚାଲିକି ଆସିଥିଲୁ। ତାପରେ ସେଠୁ ଆସିଥିଲୁ ଆମେ ଅଟୋରେ। ଅଟୋରେ ବସିକି ଆସିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡଠି ପହଞ୍ଚିଲା ଭିତରେ ଟାଇମ୍ ହେଇଯାଇଥିଲା 9:30। ତାପରେ ଏଇଠି ଭୁବନେଶ୍ୱର ବସ୍ ଖୋଜିକି ଦେନ୍ ତାପରେ ଆମେ ଭୁବନେଶ୍ୱର ବସ୍ରେ ଗଲୁ। ତାପରେ ଏଇଠି ବହୁତ ହି ଭିଡ଼ ଥିଲା। ବସ୍ କଥା କ'ଣ କହିବେ, ଆମେ ବସ୍ରେ ତ ବସିକି ଆସିଲୁ, କିନ୍ତୁ ବହୁତ ଟ୍ରାଫିକ୍ ଜାମ୍, ମାନେ ପିପିଲି ଯାଇକି ଜାମ୍ ହେଇଥିଲା। ଏଇଠି ହିଁ ଆମର ଟାଇମ୍ ହେଇଯାଇଥିଲା 11:30। ମୋତେ ଲାଗୁଥିଲା କି ଆମେ ଯାଇକି ଭୋରୁ ଭୋରୁ ଘରେ ପହଞ୍ଚିବୁ କିମ୍ବା ସକାଳେ ହିଁ ହେଇଯିବ। ତାପରେ ଆମେ ଭୁବନେଶ୍ୱରରେ ପହଞ୍ଚିଥିଲୁ ରାତି 1।
ଗାଇସ୍, ଆସିକି ରାତି 1 ବାଜିଲାଣି। ଆମେ ରସୁଲଗଡ଼ ଛକରେ, ପୁରା ସୁନସାନ। ଆମେ ଯାଉଛୁ ଗାଡ଼ି ଆଣିବା। ନାଇଁ, ବାଟ ପୁରା ସୁନସାନ। ଏଇଟା ବାଟ ପୁରା ସୁନସାନ। ତାଙ୍କ ଅଫିସ ଟିକେ ଆସିଛୁ ଗାଡ଼ି ନେବା ପାଇଁ। ଦେଖିପାରୁଥିବେ, ପୁରା ସୁନସାନ, ଖାଲି କୁକୁର ଛୁଆଟି ଅଛି, ଆଉ କିଏ ନାହିଁ।
ତ ଏଠୁ ଆମେ ଏବେ ଗାଡ଼ି ନେଇକି ସୋନୁ ଘର ପାଖକୁ ଯିବୁ, କାରଣ ଯେତେବେଳେ ବସ୍ରେ ବସିକି ଆମେ ଆସୁଥିଲୁ, ମୁଁ ଫୋନ୍ କରି କହିଦେଇଥିଲି କି ମୋ ପାଇଁ କିଛି ପାର୍ସଲ୍ କରିଦେଇଥିବୁ, କାରଣ ପହଞ୍ଚିଲେ ଆସି ବହୁତ ଲେଟ୍ ହେଇଯାଇଥିବ, ହୋଟେଲ୍ ଫୋଟେଲ୍ ସବୁ ବନ୍ଦ ହେଇଯାଇଥିବ। ସେଥିପାଇଁ ତୁ କିଛି କିଣିକି ହୋଟେଲରୁ ନେଇ ଆସିଥିବୁ। ତାପରେ ସେ ମୋ ପାଇଁ ତ ପାର୍ସଲ୍ କିଣିକି ଆଣିଥିଲା ହାରି। ତାପରେ ତା ସହିତ ଗପିବା ପାଇଁ ଟାଇମ୍ ହିଁ ନଥିଲା, ଆଉ ଆମକୁ ବି ଯିବାର ଥିଲା ବହୁତ ବାଟ ପୁଣି ଥରେ। ତାପରେ ଏଇଠୁ ଆମେ ତାଠୁ ପାର୍ସଲ୍ ନେଇକି ଗଲୁ ଘରକୁ। ଦେନ୍ ଇଏ ଥିଲା ଆଜିର କିଛି ମୋ ବ୍ଲଗ୍। ଆପଣମାନେ ଯଦି ଭଲ ଲାଗିଛି, like, share, subscribe to my channel. Bye bye.